ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ସୌମ୍ୟ ରଞ୍ଜନ। ଆପଣମାନେ ଦେଖୁଛନ୍ତି SR emotion picture YouTube channel. ତ ଆସି ତ ବସି ବସି ବ୍ଲଗ୍ କରିଦେବା, କାରଣ କାହିଁକିନା ମୁଁ ଆଉ ଯେତିକି ଭିଡ଼ିଓ ଅଛି ତ ଏଡ଼ିଟିଂ କରିନି। ଆଉ ଯେଉଁଗୁଡ଼ା ଅଛି ମୁଁ ତା ପୂର୍ବରୁ ଉପରେ କହିଦେଲି, ସରି, ଭୁଲରେ ପାଟି ହେଇଗଲା। ତା ପୂର୍ବରୁ ମୁଁ ଯେଉଁ ଯେମିତି କୁହେ ହ୍ୟାଲୋ ଭାଇ ନମସ୍କାର, ସେଇଗୁଡ଼ା ମୁଁ କିଛି କହିନି। ତ ସେଥିପାଇଁକା ଏଇଟା ବସିକି କରିବାକୁ ପଡ଼ିବ। ଦେନ୍ ସେ ଭିଡ଼ିଓ କ୍ଲିପ୍ ଆଡ଼୍ କରିକି ଆପଣମାନେ ଦେଖିବେ। ଆଉ ଗୋଟେ କଥା କହୁଛି, ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଦେଉଛନ୍ତି ଭାଇ, ଟିକେ ଆଡ଼ଜଷ୍ଟ କରିଦେବେ। ଭଲ ବ୍ୟାକଗ୍ରାଉଣ୍ଡ ନାହିଁ, ସେଥିପାଇଁ ଆଡ଼ଜଷ୍ଟ କରିଦେବେ। କାରଣ ଏଇଠି ଜଷ୍ଟ ମୁଁ ଏ ମଶାରୀ ବାନ୍ଧିକି ଶୁଏ, ଆଉ ସେଠି ଲ୍ୟାପଟପ୍ ଫାପଟପ୍ ସବୁ ଅଛି। ଆଉ ଦେଖିଲେ ବେଡ଼୍ଟା ହିଁ ମୋର ପଛପଟେ ଅଛି, ଆଉ ଦେନ୍ ହେଉଛି କମ୍ବଳ ଆଉ ଚାଦର। ସେଠି ହିଁ ପାଠ ପଢ଼େ, ସେଠି ହିଁ ସବୁ ଲ୍ୟାପଟପ୍ ସବୁ ଅଛି। ମାନେ ଭାବିଦିଅ ସେ ମଶାରୀଟା ହେଉଛି ମୋ ବେଡ଼ରୁମ୍, ସେ ବେଡ଼୍ଟା ସେଇଭଳିଆ ମୁଁ କରିଛି। ମାନେ ସେ ବାହାର କୁଆଡ଼େ ଯିବିନି, ସେଇଟା ଉଠା ହେଇଛି। ଏତେ ବ୍ୟାକଗ୍ରାଉଣ୍ଡ ଖରାପ, ଆଡ଼ଜଷ୍ଟ କରିଦେବେ, ଆଉ କ'ଣ କରିବା। ହଁ, ମୁଁ କହିଲି ଆଜି ଯେଉଁ ଅଛି ଭିଡ଼ିଓଟା, ତାର କିଛି ମୁଁ ରିଭ୍ୟୁ ଦେବି, ଯେଉଁଟା ହେଉଛି ସ୍ପାଇଡ଼ରମ୍ୟାନ୍ ଯେଉଁ ନୋ we home ଯେଉଁ ନୂଆଟା ଆସିଥିଲା, ତ ତାର କିଛି କ୍ଲିପ୍ ଦେଖି ଆଉ ରିଆକ୍ସନ୍ ଦେଖି। ହଁ, ମୁଁ ଆଉ ଗୋଟେ କଥା କହୁଛି, ସେ ଭିଡ଼ିଓ ମୁଁ ଯେତେବେଳେ ହଲ୍କୁ ଯାଇଥିଲି ଭାଇ, ସେ ଯେଉଁ କ୍ଲିପ୍ ଭାଇ, ଯେଉଁ ଏନ୍ଜୟମେଣ୍ଟ ଭାଇ, କୁହନା କୁହନା, ବଢ଼ିଆ ଲାଗିଥିଲା। ଆଉ ଦେନ୍ ହେଉଛି ମୁଁ ଯଦି ତାର କିଛି କ୍ଲିପ୍ ୟୁଜ୍ କରିବି ଭାଇ, ତାର ଯେଉଁ ଆମର ୟୁଟ୍ୟୁବ୍ ଯେଉଁ ଆଲଗୋରିଦମ୍ କହୁଛି କ'ଣ, ତାର ଭାଇ ରୁଲ୍ ତ ଅଛି। ଆଉ ତାର ମ୍ୟୁଜିକ୍ ହଉ, ତା ଅଡ଼ିଓ ଭିଜୁଆଲ୍, ଯେଉଁ ଅଡ଼ିଓ କ୍ୱାଲିଟି, ଯେ ସାଉଣ୍ଡ ହଉ କିମ୍ବା ଅଡ଼ିଓ ହଉ କିମ୍ବା ଯାହା ବି ଅଛି, ସେ ବେଗେରା ବେଗେରା ମୋର ଆଉ ମନେ ପଡ଼ୁନି, ଭିଜୁଆଲ୍ କ୍ୱାଲିଟି, ଅଡ଼ିଓ ଭିଜୁଆଲ୍, ହଁ, ଅଡ଼ିଓ ଭିଜୁଆଲ୍ ଆଉ ୟୁଜ୍ କରିବି ଯଦି କିଛିଟା କ୍ଲିପ୍ ହେଲେ ବି ମୋର ଚ୍ୟାନେଲ୍ କପିରାଇଟ୍ ପଡ଼ିବ, ଷ୍ଟ୍ରାଇକ୍ ବି ଅଟୋମେଟିକ୍ ପଳେଇ ଆସିପାରେ, ୟୁଟ୍ୟୁବ୍ ଦେଇପାରେ। ମାନେ ତାଙ୍କ ମାର୍ବଲ ଯେଉଁ ସୋନି କମ୍ପାନୀ ଅଛି ଭାଇ, ସେ ହାଇ ବଜେଟ୍ କମ୍ପାନୀ ବାଲା, ଆମ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଛୋଟ ମୋଟିଆ ୟୁଟ୍ୟୁବ୍, ଆଉ କ'ଣ କରିବା, ଉଡ଼ିଯିବ। ତ ସେଥିପାଇଁକା ସେ କ୍ଲିପ୍ ମୁଁ କିଛି ୟୁଜ୍ କରିବିନି। ମୁଁ ଯେଉଁଟା ୟୁଜ୍ କରିବି ସେଟା ହେଉଛି ହଲ୍ ରିଆକ୍ସନ୍, ମାନେ ଯେଉଁ ପିଲା ଯାଉଥିଲେ, କେତେ ଲୋକ ଯାଉଥିଲେ, ଆଉ ଦେନ୍ ରିଭ୍ୟୁଟା କହିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ପୁଣି ମୁଁ ଆସିଗଲି। ତ ଭିଡ଼ିଓଟା ତ ମୁଁ କହିସାରିଲା ପରେ ହିଁ ଷ୍ଟାର୍ଟ କରିବା ନା, ସେ ଯେଉଁ ମେନ୍ କ୍ଲିପ୍ ଗୁଡ଼ା। ତ ଏବେ ହିଁ ମୁଁ କହିଦେଉଛି। ଆକ୍ଚୁଆଲି ଦେଖ, ମୁଁ ଯାଇଥିଲି 18 ଡିସେମ୍ବର ଇଭିନିଂ ଟାଇମ୍, ସାୟଦ କେତେବେଳୁ 2ଟାରୁ, ନା ନା, ଭୁଲ କହିଲି, 5ଟା ବେଳୁ ଶୋ ଥିଲା, 5:30ରୁ ଷ୍ଟାର୍ଟ ହେଲା, 5ଟାରୁ 8ଟା ଏମିତି, 8ଟା ସମଥିଙ୍ଗ ଥିଲା ନା 7:30 ସମଥିଙ୍ଗ ଥିଲା। 2 ଘଣ୍ଟା ତ ଶୋ, 2 ଘଣ୍ଟା 3 ଘଣ୍ଟା, 2 ଘଣ୍ଟା 22 ନା 2.5 ଘଣ୍ଟା ଫିଲ୍ମଟା। ତ ରିଆକ୍ସନ୍ଟା ହେଉଛି, ଆକ୍ଚୁଆଲି ଫିଲ୍ମଟା ଭଲ ଥିଲା କଥା। ଆଉ ମୋର ପ୍ରୋବ୍ଲେମ୍ କ'ଣ ହେଲା? ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା କ'ଣ କି ମୁଁ ଜଷ୍ଟ ଫିଲ୍ମଟା ଆଗୁଆ ଦେଖିଦେଇଥିଲି, ସେଟା ହିଁ ମୋର ବଡ଼ ମିଷ୍ଟେକ୍ ପଏଣ୍ଟ ଥିଲା। ଯଦି ମୁଁ ଫୋନ୍ ୟୁଜ୍ କରି, ଯଦି ମୋର ହଲ୍ ପ୍ଲାନ୍ ଥିଲା, ମୁଁ କହିଲି ଟବି ମେଗର ଆସିବ କି ନାହିଁ, ଆଣ୍ଡ୍ରଏଡ଼୍ ଗାର୍ଫିଲ୍ଡ ଆସିବ କି ନାହିଁ, ସେଇ ଚକ୍କରରେ ଦେଖି ଦେଖି ମୁଁ ମୋବାଇଲରେ ଦେଖିଥିଲି, ହଁ, ଏମାନେ ତ ସିଏ ଅଛନ୍ତି। ତାପରେ ମୁଁ ଆଉ ଭାଇ ସେ ଯେଉଁ ହଲ୍ରେ ଯେଉଁ ମଜାଟା ଥାଏ, ସେଇ ମଜାଟା ମୋତେ ଫିଲ୍ ହେଲାନି। ଖାଲି ମୁଁ ଗୋଟେ ଜୋସ୍ରେ କହିଥିଲି, ମୋ ସାଙ୍ଗଟେ ବିନାୟକ ଅଛି, ତାକୁ କହିଥିଲି ଯିବା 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 କହିକି ପ୍ଲାନିଂ ହେଉନଥିଲା। ମୁଁ କହିଲି ସିଓର ହଁ ନା ହଁ ନା କହିକି ଲାଷ୍ଟ ଫାଇନାଲ୍ ଗଲୁ। କିନ୍ତୁ ମୁଁ ତା ପୂର୍ବରୁ ମୁଁ ଫିଲ୍ମ ଦେଖିଦେଇଥିଲି, ତ ସବୁ ଷ୍ଟୋରି ମୋତେ ପତା ଅଛି, ମାନେ ମୁଁ ଜାଣିଦେଇଛି। ଆଉ ଲାଭଟା କ'ଣ? ମାନେ ଆକ୍ଚୁଆଲି ଗୋଟେ ମଜାଟା ଫିଲ୍ ଆସିବା, ଯେମିତି ହଲ୍ ଗଲେ ଫିଲ୍ ଆସିବା, ସେମିତି ଫିଲ୍ ମୋତେ ଆସିଲାନି। ଆସିଲା କେତେବେଳୁ? ମାନେ ମୋତେ ସେକେଣ୍ଡ ହାଫ୍ରୁ ଭଲ ଲାଗିଲା ଆକ୍ଚୁଆଲି। ଆଉ ସେଇ ଟାଇମ୍ରେ ଟବି ମେଗର ସେଇ ପାଖେ, ସେକେଣ୍ଡ ହାଫ୍ର ତା ପୂର୍ବରୁ ବୋଧେ ଟବି ମେଗର ଆସିଥିଲା, ହଁ, ସେଇ ପାଖାପାଖି ସେଇ ଟାଇମ୍ରେ ମୋତେ ଭଲ ଲାଗିଲା। ଆଉ ଫାଷ୍ଟ ହାଫ୍ ଟୋଟାଲ୍ ମୋତେ ଭଲ ଲାଗିନଥିଲା। ଆଉ ସେଇ ପାଖାପାଖି ମଝି ମଝି ଅଂଶ ଯେଉଁ କୁହନ୍ତି, ସେଇ ପାଖରୁ ଭଲ ଲାଗିଲା। ସେଇ ଲାଷ୍ଟ ପାର୍ଟ ଯେଉଁ ସ୍ୟାଡ଼ ପାର୍ଟ ଅଛି ପୁରା ସେଇ ଯାଏଁ। ଆଉ ଫିଲ୍ମଟା ଭଲ ହେଇଛି। ଆଉ ରେଟିଂ ଫେଟିଂ କିଛି ଦେବିନି ଭାଇ, ସ୍ପାଇଡ଼ରମ୍ୟାନ୍ ରେଟିଂ ତ ସେମିତି କହିବାକୁ ଗଲେ ମୁଁ ଦେଇପାରିବିନି, ଭଲ ହିଁ ହେଇଛି। ଆଉ ଯିଏ ଭାଇ ମୁଭିରୁ, ମୁଁ ଏତେ ବଡ଼ ମୁଭି ରିଭ୍ୟୁଅର୍ ବି ନୁହଁ, ମୁଁ ଛୋଟ ମୋଟ ୟୁଟ୍ୟୁବ୍ ଭିଡ଼ିଓ ବନାଏ। ଆଉ ଯେଉଁମାନେ ରିଭ୍ୟୁ ଫିଭ୍ୟୁ ଦିଅନ୍ତି, ସେମାନେ ହିଁ ଭଲ ରେଟିଂ କି କହିଛନ୍ତି, ଭଲ କହିଛନ୍ତି। ରନି ଶୋ ହଉ, ସିଏ ବି ଭଲ କହିଛି। ଦେନ୍ ହେଉଛି ଆଶିଷ ଚରଣ କହିଛି, ତାପରେ ଆହୁରି ବହୁତ ଜଣ ବି କହିଛନ୍ତି, ଆଉ ନାଁ ମନେ ପଡ଼ୁନି। ହଁ, BNF TV ବି କହିଛି, ବାଦଲ ଭାଇଆ ଯେଉଁ କୁହନ୍ତି। ଆଉ ସମସ୍ତେ କହିଛନ୍ତି ଭଲ ହେଇଛି। ମୁଁ ତାଙ୍କ ରିଭ୍ୟୁ କହୁନି, ମୁଁ ଫିଲ୍ମ ଯାହା ଦେଖିଛି ମୋତେ ଭଲ ଲାଗିଛି, ହେଲା। ସେମିତି କିଛି ନୁହଁ ଭଲ ଲାଗିବନି ବୋଲି। ଆଉ ଆକ୍ଚୁଆଲି ଯେତେବେଳୁ ରିଆକ୍ସନ୍ଟା ଶୁଣନ୍ତୁ, ରିଆକ୍ସନ୍ଟା କ'ଣ ହେଇଛି, ଯେତେବେଳୁ ମୁଁ ଫିଲ୍ମ ହଲ୍ ଯାଇ ଯିବାକୁ ଯାଇଥିଲି, ଦେଖିଲି ବିନାୟକ ମୁଁ ବସିଥିଲୁ, ପଛରେ ଦୁଇଟା ଲେଡ଼ି, ମାନେ ଦୁଇଟା ଝିଅ ବସିଥିଲେ। କୁହ ତାଙ୍କ ରିଆକ୍ସନ୍, ବାପରେ! ମୁଁ କହିଲି ଭାଇ, ଝିଅମାନେ କ'ଣ ହେଉଛନ୍ତି କ'ଣ?
ମାନେ ଟୋବି ମେଗୁଆର ଆସିଥିଲା, କହିଲେ ଭାଇ କି କେମିତି କହୁଛନ୍ତି, ଓହୋ କୁଲୁ କୁଲୁ, ମିଷ୍ଟର କୁଲୁ ଲାଇନ୍ କୁଲୁ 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 ଓ ଲୋ। ମାନେ ସେ ଯେଉଁ ସେ ମୋଟା ଯେଉଁ ନାହିଁ ସ୍ପାଇଡର ଯେଉଁ କମେଡ଼ିଆନ୍, ଯେଉଁ ସ୍ପାଇଡରମ୍ୟାନ୍ ପିଟର ସାଙ୍ଗ ହେଇଥିବ ଗୋଟେ, ତାର ଗୋଟେ ମୋଟା ହେଇକି ଯେଉଁ ସାଙ୍ଗଟା, ସିଏ ତାକୁ ଦେଖିକି। ଆଉ ଦେନ୍ ଭାଇ ଯେଉଁ ଟୋବି ମେଗୁଆର ହେଲା ଯେଉଁ ଚିଲେଇଲେ, ମୁଁ କହିଲି ଭାଇ ଝିଅ ପିଲା ବି ଆମ ଉପରେ ମାହିର ଅଛନ୍ତି, ମାନେ ଏତେ ଚିଲା, ମାନେ ଏତେ ଏନ୍ଜୟ କରୁଛନ୍ତି। ମୁଁ କହିଲି ଯାହା ହଉ। ଆଉ ସେ କ୍ଲିପ୍ଟା ଯଦି ଲଗେଇବି ମାନେ କପିରାଇଟ୍ କ୍ଲେମ୍ ପଡ଼ିବା କଥା, ଷ୍ଟ୍ରାଇକ୍ ବି ପଡ଼ିଯାଇପାରେ। ସେଥି ମୁଁ ସେଟା କ୍ଲିପ୍ ଲଗେଇବିନି। ଜଷ୍ଟ ଆମର ମୁଁ କହୁଥିଲି ଯେ ସିନ୍ ଆମେ ଯେଉଁ ଯାଇଥିଲୁ କେତେ ଭିଡ଼ ଥିଲା। ତା 3 ଦିନ ପରେ ଭାଇ ମୋ ସାଙ୍ଗ ପୁଣି ଯାଇଥିଲା ପୁଷ୍ପା ଦେଖିବା ପାଇଁକା, କହିଲେ ସ୍ପାଇଡର ମ୍ୟାନ୍ ପାଇଁକା କି ଭିଡ଼, ପୁଷ୍ପା ବି ଭିଡ଼। ସେ କହିଲା ସେ ସଙ୍ଗମ ହଲ୍ ଯାଇଥିଲୁ ଆମେ, ପୁରା ଭିଡ଼। ଆଉ ସଙ୍ଗମ ହଲ୍ ଗୋଟେ ଖରାପ ଜିନିଷ କ'ଣ କରୁଛି, 3D ଚଷମା ଦେଇଦେଲା। କହିଲେ ତାର ଯେଉଁ ଅଛି ଆମର କ୍ୱାଲିଟି, ମାନେ ଯେଉଁ ସ୍କ୍ରିନ୍ରେ ଗୋଟେ ଭଲ ଦେଖାଯାଉଛି, ପୁରା କ୍ୱାଲିଟିଟା ଭଲ। ମୁଁ ଏତେ କେଜି ଦେଖିଥିଲି, କିଏ କହିଲେ କେଶବ, ବାବୁ ଆଉ ଆମ ହ୍ୟାକର ଭାଇ, ତା ନାଁ କ'ଣ ବବୁଲୁ, ଆମେ ଯେଉଁ ଯାଇଥିଲୁ ମିଶିକି, କେଜିଏଫ୍ର କ୍ୱାଲିଟି ଯେଉଁ ଥିଲା ମସ୍ତ ଥିଲା, ବୋବାଲ ଥିଲା, ପୁରା ହଲ୍ ପୁରା ଫିଲ୍ଅପ୍ ହେଲା। ଆଉ ଏଇଟା ଯାଇଥିଲେ ହଲ୍ କ'ଣ ହେଲା କହିଲ, ମୁଁ ଯେତେବେଳେ ଯାଇଥିଲି ମୁଁ ଯେତେବେଳେ ହଲ୍ ସବୁ ଅନଲାଇନ୍ରେ ସବୁ ଟିକେଟ୍ ଫୁଲ୍, ଦେଖିଲା ବେଳକୁ ଟିକେଟ୍ ଯେତେବେଳେ ଫୁଲ୍ ହେଲା, ଦେଖିଲା ବେଳକୁ ପାଖରେ ବେଳକୁ ସବୁ ଡିଭାଇଡ଼ ହେଇକି ପୁଷ୍ପା ଅଧା ପଳେଇଲେ, ଏଠି ଡିଭାଇଡ଼ ହେଇକି, କିନ୍ତୁ ପାଖାପାଖି ଥିଲା ମ୍ୟାକ୍ସିମମ୍ ସିଟ୍ ଲୋକ ଥିଲେ। ମୁଁ କହିଲି ଯାହା ହଉ ଲୋକ ଆସିଛନ୍ତି ଦେଖିବା ପାଇଁ। ଆଉ ପରେ ଯେତେବେଳେ ସ୍ପାଇଡରମ୍ୟାନ୍ ଫୁଲ୍ 3 ଦିନ ପରେ, ମୁଁ କହିଲି ବାପରେ। ତ ଆଇନକ୍ସ ଯାଇଥାନ୍ତି, ଆଇନକ୍ସ ପୁଷ୍ପା ଯାଇଥାନ୍ତି ଫୁଲ୍ ଟୋଟାଲି। ଆଉ ତାର ଯେଉଁ ଓଡ଼ିଆ ଭାଇନା ଯେଉଁ ଭିଡ଼ିଓ କରେନି, ସିଏ ବି ଗଲା ଆଇନକ୍ସ ଆସିବ। ମୁଁ କହିଲି ଯାହା ମିଟ୍ ଫିଟ୍ କରିଦେବା। ଆଉ ତା ଘର ସିଡିଏ, ମୁଁ ତ ପ୍ରାୟ ସିଡିଏ ହିଁ ଯାଇ, ମୁଁ କହିଲି ଯଦି ଦେଖା ଫେଖା ହେଇଯିବ ଭଲ କଥା, ଫଟୋଟା ଉଠେଇଦେବା। ଆଉ କାରଣ ସେମାନେ ସେଲିବ୍ରିଟି ହେଇଗଲେଣି ଭାଇ, ଆମେ ସେଲିବ୍ରିଟି କିଛି ନୁହଁ। ତ ରିଆକ୍ସନ୍ ବୋବାଲ ଥିଲା। ଆଉ ଏଇ ଭୁଲ କରିବେନି, ଆଗୁଆ କେବେ ବି ମୋବାଇଲରେ ଭିଡ଼ିଓଟା ଦେଖିବେନି, ଯାହା ବି ଫିଲ୍ମ ଯଦି ହଲ୍କୁ ଯିବାର ଥିବ। ସେଇଟା ମୋ ଭୁଲ ହେଲା ବୋଲି ସେଇଟା ମୋର ମୋ ସାଙ୍ଗମାନେ କହିଲେ, ଗୋଟେ ସାଙ୍ଗଟା ଗୋଟେ ଅମରେଶ ଭାଇ ଅଛି, ସେ ମୁଭି ଆମ ମୁଭି ଗ୍ରୁପ୍ର ଗୋଟେ ମେମ୍ବର। ଆଉ ଆମେ ଗୋଟେ ମୁଭି ଗ୍ରୁପ୍ ଥିଲା, ସେ ମୋ ଲେଫ୍ଟ ହେଇଯାଇଛି କାରଣ ଯେତେବେଳେ ପଢ଼ାପଢ଼ି ଜଷ୍ଟ କରୁଛି ବୋଲି। ସିଏ କହିଲା ଭାଇ ଯଦି ମୁଭି ହଲ୍କୁ ତ ଏନ୍ଜୟମେଣ୍ଟ ବଢ଼ିଆ ହେବ, ତୁମେ ଆଗୁଆ ଦେଖ, ଆଗୁଆ ଦେଖିଲେ ମଜା ସବୁ ଖରାପ, କାରଣ ଷ୍ଟୋରି ଜାଣିଛ କିଛି ନାହିଁ। ହଲ୍ ଯେଉଁ ସାଉଣ୍ଡ ବାସ୍ ସାଉଣ୍ଡ ଯେଉଁ ଆସିବ, ଯେଉଁ ଲାଗେ ମଜା, ସେଇ ଯେଉଁ ଚିଲ୍ଲା ମଜା, ସେଗୁଡ଼ା ବଢ଼ିଆ ଫିଲିଂଟା ନିଜେ ଲାଗେ। ମୁଁ ତ ଦେଖିଦେଇଥିଲି, ମୁଁ ଗଲି ହଲ୍କୁ, ଦେଖିଲା ଝିଅ ଚଲାଉଥିଲା, ମୁଁ ଖାଲି ଟୋବି ମେଗୁଆର ପାଇଁ ଯାଇଥିଲି। ସିଏ ଯେଉଁ ଚିଲ୍ଲା, ଟୋବି ମେଗୁଆର ପାଇଁ ଯେଉଁ ଚିଲ୍ଲା, ସେଟା ଲାଗିଲା ଜୋସ୍। ଆଉ କିଛି ଯେଉଁ ଚିଲ୍ଲା ହେଲା, ଖାଲି ହେଲା ଶୁଖିଲା ହସ, ମାନେ ଶୁଖିଲା ହସ କହିଲେ ସେ ଶୁଖିଲା ଚିଲ୍ଲା, ଆଉ କିଛି ନାହିଁ। ଆଉ କମେଡ଼ି ବି ଶୁଖିଲା ହସ, ଯେଉଁ କମେଡ଼ି କରୁଥିଲା ଶୁଖିଲା ହସ, ମୁଁ ବାହାର କଲି, ମୋତେ ଲାଗିଲା ହିଁ ମୁଁ ଶୁଖିଲା ହସୁଛି, ଆଉ କିଛି ନାହିଁ। ତ ବିନାୟକ ପଚାରିଲି କେମିତି କ'ଣ ଲାଗିଲା, କହିଲା ବିନାୟକ କହିଲା ବଢ଼ିଆ ହେଇଛି, ଭଲ ଲାଗିଲା, କିଛି ନାହିଁ। ଆଉ ୱାର୍ଲଡ଼ ୱାଇଡ଼ ରେକର୍ଡ଼ କଲାଣି ଭାଇ, ବହୁତ ଇନକମ୍ କଲାଣି ଫିଲ୍ମଟା ବି। ଆଉ ଚାଲନ୍ତୁ, ବହୁତ ଗପି ଗାପି ଦେଲି, 5 ମିନିଟ୍ 23 ସେକେଣ୍ଡ ହେଇଗଲାଣି ଭିଡ଼ିଓଟା, ଏବେ କରୁ କରୁ 26 ସେକେଣ୍ଡ ବି ହେଇଗଲାଣି। ଆଉ ବର୍ତ୍ତମାନ ଟାଇମ୍ ହେଇଛି 4:20। ତ ଟାଇମ୍ କାହିଁ କହୁଛି ନା, ଏବେ ଆପଣମାନେ ଭିଉଅର୍ସ ଭାଇ ଓଡ଼ିଆ ଭ୍ୟାନ୍ଟାକୁ ସିଏ ବି ଟାଇମ୍ କହି କହିକା ମୋ ମୁଣ୍ଡରେ ଖାଲି ଟାଇମ୍ ହିଁ ପଶୁଛି, ଆଉ କିଛି ନାହିଁ, ଯେତିକି ଟାଇମ୍ କହିବା କଥା। ଆଉ ଚାଲନ୍ତୁ ସେ କ୍ଲିପ୍ଟା ମୁଁ ବେଗିନ୍ କରିଦେଉଛି, ମାନେ ଷ୍ଟାର୍ଟ କରିଦେଉଛି। ଅଧା ଓଡ଼ିଆ ଅଧା ଇଂଲିଶ ପଶିଯାଉଛି, ସରି ଭାଇ, କ୍ଷମା କରିଦେବେ, ଠିକ୍ ଅଛି। ଆଉ ଫିଲ୍ମଟା ଭଲ ହେଇଛି, ବୋବାଲ କହିବିନି, ଭଲ ହେଇଛି। ଆଉ ଦେନ୍ କାହାର ଫେଭରେଟ୍ ଲିଷ୍ଟରେ ଅଛି, କାହାର ବି ନାହିଁ, କିନ୍ତୁ ଫିଲ୍ମଟା ଭଲ ହେଇଛି, ଆପଣ ବି ଦେଖିପାରିବେ। ୱାଚେବଲ୍ ଫିଲ୍ମଟା ବଢ଼ିଆ, ୱାନ୍ ଟାଇମ୍ ନୁହଁ, ଫେଭରେଟ୍ ଟାଇମ୍ ୱାଚେବଲ୍ ବି ଆସିପାରିବ, ହାର୍ଟକୁ ଟଚ୍ ଛୁଇଁଲା ବେଳକୁ ସ୍ୟାଡ଼୍ ସିନ୍ ଅଛି ଲାଷ୍ଟକୁ ନା, ସେଥିପାଇଁକା। ତ ଚାଲନ୍ତୁ ସେଇ କ୍ଲିପ୍ ଗୁଡ଼ା ଦେଖିଦେବା।